ଖଣ୍ଡପଡ଼ା ଗଣିଆ ବନାଞ୍ଚଳ ଅଧୀନ ବିଭିନ୍ନ ଇଲାକାରୁ ପିକ୍ଅପ୍ ଭ୍ୟାନ୍ ଯୋଗେ ଚୋରାରେ କାଠ ଚାଲାଣ ହେଉଥିବା ନେଇ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ବହୁ ପୂର୍ବରୁ ସୂଚନା ମିଳିଥିଲା। କୌଣସି ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ଏଥିପ୍ରତି ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ଓ ଗଣିଆ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ 29 ତାରିଖ ରାତି 3ଟାରେ ଏକ ଧଳା ରଙ୍ଗର ପିକ୍ଅପ୍ ଭ୍ୟାନ୍ ଯୋଗେ ଖଣ୍ଡପଡ଼ା ବ୍ଲକର କୋସ୍କା ପଞ୍ଚାୟତ ଅଧୀନ ସାପୁଆ ସଂରକ୍ଷିତ ଜଙ୍ଗଲରୁ 9 ଖଣ୍ଡ ଶାଳ ଲଗ ବୋଝ ଚୋରାରେ ଚାଲାଣ ହେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ଜଗି ରହିଥିବା ବନ ବିଭାଗ କର୍ମଚାରୀମାନେ ଉକ୍ତ ଗାଡ଼ିର ପିଛା କରି ଗଣିଆ ନିକଟସ୍ଥ କଳା ସିମିଳିଠାରେ ଗାଡ଼ିଟିକୁ ଅଟକାଇ ତନଖି କରିଥିଲେ। ଗାଡ଼ି ଚାଳକ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଶାଳ ଲଗ୍ ସହ ପିକ୍ଅପ୍ ଭ୍ୟାନ୍ଟିକୁ ଜବତ କରି ଚିଙ୍ଗାପଡ଼ା ବନ ବିଭାଗ ବିଟ୍ ହାଉସ୍ରେ ରଖାଯାଇଥିବା ବେଳେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ଶତପଥୀଙ୍କଠାରୁ ପ୍ରକାଶ। ତେବେ ଚଢ଼ାଉ ଅଭିଯାନରେ ବନପାଳ ଶ୍ରୀନିବାସ ଦାସ, ଶିଶିର କୁମାର ସାହୁ, ମୋବାଇଲ ଷ୍ଟାଫ୍ ଜଗନ୍ନାଥ ବେହେରା, ସୁମନ୍ତ କୁମାର ପରିଡ଼ାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।